ନବମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ କବିତାର ଦ୍ୱିତୀୟ ଭାଗ ଆମେ ଆରମ୍ଭ କରିବା। ତୁମମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର କବିତା ପଢ଼େଇବାର ଶୈଳୀ, ବୁଝେଇବାର ଶୈଳୀ ଯଦି ତୁମ ମନକୁ ଛୁଉଁଛି, ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମତ ମଧ୍ୟ ଦେବ, ଲାଇକ୍ କରିବ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ବନେଇବାରେ ଉତ୍ସାହିତ ହେବି। ଏବଂ ଆସ, ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ବନ୍ଦେ ଉତ୍କଳ ଜନନୀର ଆଜି ଦ୍ୱିତୀୟ ଭାଗ ନବମ ଶ୍ରେଣୀର। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏଠି କ'ଣ କବି କହୁଛନ୍ତି? ବନ୍ଦେ ଉତ୍କଳ ଜନନୀ, ହେ ମୋର ଉତ୍କଳର ମା, ହେ ଉତ୍କଳର ଜନନୀ, ତୋର ଚରଣରେ ମୋର କୋଟି ପ୍ରଣାମ। ହେ ଚାରୁ ହାସମୟୀ, ତୁ ସବୁବେଳେ ହସୁଥାଉ ଲୋ ମା, ତୋର ଭାଷା ସୁନ୍ଦର, ତୋର ହସ ସୁନ୍ଦର। ହେ ମା, ହେ ଜଗତ ଜନନୀ, ହେ ମା, ତୁ ଯେଉଁମାନଙ୍କୁ କୀଟ ପତଙ୍ଗ ଠାରୁ ଆରମ୍ଭ କରି ତୁ ସମସ୍ତଙ୍କୁ ତୋର ବକ୍ଷରେ ଧାରଣ କରିଛୁ ମା, ସମସ୍ତଙ୍କୁ କୋଳେଇ ନେଇଛୁ, ସମସ୍ତଙ୍କୁ ସମସ୍ତ ସୁଖର ସମ୍ଭାର ତୁ ତୋଳି ଦେଇଛୁ। ହେ ମା ଜନନୀ, ହେ ଉତ୍କଳ ଜନନୀ, ତୋର ପାଦ ପଦ୍ମରେ ମୋର ଏଇ କୋଟି କୋଟି ପ୍ରଣାମ। ତାପରେ ପରବର୍ତ୍ତୀ ପଦରେ କହୁଛନ୍ତି, ପୂତ ପୟୋଧି ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପୂତ ପୟୋଧି, ପୂତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର। ପୂତ ପୟୋଧି ବିଧୌତ ଶରୀରା, ଆମେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି ସମୁଦ୍ର କୂଳକୁ, ଟିକେ ପାଣି ଛିଞ୍ଚି ହେଇ ପଡ଼ୁଛନ୍ତି, କାହିଁକି? ପବିତ୍ର ହେବା ପାଇଁ। ତେଣୁ ସେଇ ଉଦ୍ଦେଶ୍ୟରେ ଏଠି କବି କହୁଛନ୍ତି, ପୂତ ପୟୋଧି, ସେଇ ପବିତ୍ରମୟ ସମୁଦ୍ରରେ, ମହୋଦଧିରେ, ଯୋଉ ମହୋଦଧି ପବିତ୍ର ମହୋଦଧି ପ୍ରତିଦିନ ତୋର ପାଦକୁ ଛୁଉଁଛି ଲୋ ମା, ପ୍ରତିଦିନ ତତେ ଧୋଇ ଦଉଛି। ବିଧୌତ ଶରୀରା, ତୋର ଶରୀରକୁ ଧୋଇ ପକଉଛି। ହେ ମା, ତୁ ତ ପବିତ୍ର ହେଇଛୁ, ଆଉ କ'ଣ ତୋ ମନରେ ଦୁଃଖ? ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ବୃକ୍ଷରେ ତୋର ତଟଦେଶ ସୁଶୋଭିତ ହେଇ ଦେଖାଯାଉଛି ଲୋ ମା। ତୁ ଅନେକ ରୂପର ସମ୍ଭାର ନେଇକି ଛିଡ଼ା ହେଇଛୁ, ତେଣୁ ତୋ ମନରେ ଦୁଃଖ ଆସିବାର କଥା ନୁହେଁ ମା। ତୋର କୋଟି କୋଟି ସନ୍ତାନ ବା ତୋତେ ଅନେଇ ବସିଛନ୍ତି, ତୋର ପ୍ରକୃତିର ରୂପକୁ ସେମାନେ ଉପଭୋଗ କରୁଛନ୍ତି ମା, ତୋର ଏଥିରେ ଦୁଃଖ କରିବାର କ'ଣ ଅଛି? ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ସୁବ୍ରତ ଟିନି, ସୁବ୍ରତ ଟିନି ବୋଇଲେ କ'ଣ? ନଦୀ, ସ୍ୱଚ୍ଛ ଜଳରାଶି। କୂଳ ଶିଖର ସମୀରା, ଶିଖର ମାନେ କ'ଣ? ଜଳରାଶିର କୋଣାରେ ଯୋଉ କାକର ଭିଜାଇକି ଯେମିତି ପାଣି ଛିଟା ମାଇଲେ ଯୋଉଥିରେ ଛୋଟ ଛୋଟ ଜଳ କଣା ଗୁଡ଼ିକ ରହିଥାଏ, କୁଆସ ଯାକୁ କହନ୍ତି, ଶିଖର ସମୀରା। ସମୀର ବୋଇଲେ, ସମୀର ହେଲା ପବନ। ପବନରେ ଯେମିତି ଖେଳି ଖେଳିକି ସେ ଚାଲି ଆସୁଛି ଆଉ ସମସ୍ତଙ୍କ ଦେହକୁ ଛୁଇଁ ଯାଉଛନ୍ତି। ତାହେଲେ ଆର ଅର୍ଥ କ'ଣ ବୁଝିଲେ? ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତା ପରବର୍ତ୍ତୀ ପଦରେ ସେ କ'ଣ କହୁଛନ୍ତି? ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତାପରେ କହୁଛନ୍ତି ଘନ ଘନ, ଏଠି ଘନ ଘନ ବୋଇଲେ ଘଞ୍ଚ ଘଞ୍ଚ, ବହଳିଆ ବହଳିଆ ବନଭୂମି ଅଛି। ଆଲୋ ମା, ହେ ଉତ୍କଳ ଜନନୀ, ତୋର ଶରୀରରେ ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ରାଜିତ ଅଙ୍ଗେ, ରାଜିତ ମାନେ ଶୋଭା ପାଉଛି, ଶୋଭାବର୍ଦ୍ଧିତ କରୁଛି। ଅଙ୍ଗେ ବୋଇଲେ ତୋର ଶରୀରରେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ନୀଳ ଭୂଧର ମାଳା, ଭୂଧର କିଏ? ପର୍ବତ ମାନେ ପର୍ବତ ଗୁଡ଼ିକୁ କହନ୍ତି ଭୂଧର। ଆଜି କେମିତି ମାଳା ସଦୃଶ ହେଇକି କେମିତି ସଜେଇ ହେଇ ପାଖକୁ ପାଖକୁ ପାଖ ପାଖକୁ ପାଖ ରହିଛନ୍ତି, ସତେ ଯେମିତି ଦେଖାଯାଉଛନ୍ତି ସାଜେ ତରଙ୍ଗେ। ତରଙ୍ଗ ବୋଇଲେ ଢେଉ, ସମୁଦ୍ରର ଢେଉ ପଛକୁ ଢେଉ ପଛକୁ ଢେଉ ଯେମିତି ଆସେ, ସେମିତି ଏଠି ପର୍ବତ ଗୁଡ଼ିକ ତା ପଛକୁ ତା ପଛ ଶୋଭା ଦେଖାଯାଉଛନ୍ତି। ନୀଳ ପର୍ବତମାଳା, ନୀଳ ସମୁଦ୍ରର ଢେଉ ଭାବରେ କମ୍ପାରିଜନ କରିଛନ୍ତି, ତୁଳନା କରିଛନ୍ତି ଏଠି କବି। ତାପରେ କହୁଛନ୍ତି, କଳକଳ ମୁଖରିତ ଚାରୁ ବିହଙ୍ଗୀ, କଳକଳ ରୂପରେ କେମିତି ଏଠି ବିହଙ୍ଗ ପକ୍ଷୀମାନେ କଳରବ କରୁଛନ୍ତି ପ୍ରତିଦିନ। ପ୍ରଭାତ ଆସିଲେ, ପୂର୍ବ ଆକାଶରେ ସୂର୍ଯ୍ୟ ଉଦିତ ହେଲେ ପକ୍ଷୀମାନେ କହନ୍ତି କଳକଳ ନାଦ କରନ୍ତି, ଚାରିଦିଗକୁ ଘେରି ଯାଆନ୍ତି ଏବଂ ନିଜର ଖାଦ୍ୟ ଅନ୍ୱେଷଣରେ ଘୁରି ଯାଆନ୍ତି। ତେଣୁ ପ୍ରାଚୀ ଆକାଶରେ ଆଜି ଶୋଭା ପାଉଛି, ଚାରିଦିଗରେ ଶୋଭାବର୍ଦ୍ଧିତ କରୁଛି। କଳକଳ ମୁଖରିତ କରି ଚାରିଆଡ଼େ ଆଜି ବିହଙ୍ଗ ପକ୍ଷୀମାନେ ରାବ କରୁଛନ୍ତି। ହେ ଜନନୀ, ହେ ଜନନୀ, ହେ ଜନନୀ କହି ତାଙ୍କୁ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପଦ୍ୟରେ କହିଛନ୍ତି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଶାଳୀ ମାନେ ଆମେ ବାହାଘର ବେଳେ ଯୋଉ ବରକନ୍ୟା ଶାଳୀ, ସ୍ତ୍ରୀ, ଇଏ ଶାଳୀ ନୁହଁ। ଶାଳୀ ହେଉଛି ଏକ ପ୍ରକାର ଧାନ। ସମ୍ବଲପୁର ଏରିଆରେ ଏହି ପ୍ରକାରର ଧାନ ଗୋଟିଏ ଥାଏ, ସୁନେହେରି ଧାନ, ସୁନା ରଙ୍ଗର ଭଳିଆ ଝଟକୁଥାଏ। ତାକୁ କହନ୍ତି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। କ୍ଷେତ୍ରା ମାନେ କ୍ଷେତ। କ୍ଷେତରେ, ଜମି କ୍ଷେତରେ ଶାଳୀ ଧାନ ଗୁଡ଼ିକ ହସି ଉଠୁଛି, ଖିଲି ଖିଲି ହେଇ ହସୁଛି, ସୁଶୋଭିତ ଦେଖାଯାଉଛି। ଆଉ କ'ଣ? ଜ୍ଞାନ ବିଜ୍ଞାନର ପ୍ରଦର୍ଶିତ ନେତ୍ରା। ଖାଲି ସେତିକିରେ ତ ନୁହଁ, ଏଇ ପ୍ରକୃତିରେ ଏମିତି ବି ନାହିଁ, ଆହୁରି ଜ୍ଞାନ ବିଜ୍ଞାନରେ ମଧ୍ୟ ଆଜି ପୃଥିବୀର କଣେ କଣେ ଆଜି ଏଇ ଉତ୍କଳର ଚର୍ଚ୍ଚା ହେଉଛି, ଉତ୍କଳ ଜନନୀର ଚର୍ଚ୍ଚା ହେଉଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯେମିତି ଆମର ଗୋଟେ ସଂସ୍କୃତରେ, ସ୍ୱଦେଶେ ପୂଜୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ସ୍ୱଦେଶରେ ରାଜା ପୂଜା ପାଇଥାଏ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ ହେଇଥାଏ, ପୂଜା ପାଇଥାଏ। ସେମିତି ଆମର ଉତ୍କଳର ଜ୍ଞାନ ଆଜି ବିଦେଶରେ ଚର୍ଚ୍ଚିତ ହେଉଛି, ଘରେ ଘରେ ଚର୍ଚ୍ଚିତ। ମହାଜ୍ଞାନୀ ପଣ୍ଡିତମାନେ ଏଇ ଉତ୍କଳ ମାଟିର ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ହେ ଉତ୍କଳ ଜନନୀ, ତୋ କୋଳରେ ସମସ୍ତେ ଜନ୍ମିତ, ତୋର ଶୋଭାବର୍ଦ୍ଧନ କରୁଛନ୍ତି, ତୋର ଗୁଣଗାରିମାକୁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛନ୍ତି। ହେ ଜନନୀ, କ'ଣ କହୁଛନ୍ତି? ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ ମାନେ କ'ଣ? ପତ୍ର କୁଡ଼ିଆ। ପତ୍ର କୁଡ଼ିଆ କରି ମୁନି ଋଷିମାନେ ଏଇଠାରେ ରହିକି ଯୋଗ ଧ୍ୟାନ କରୁଛନ୍ତି। ଆଉ କ'ଣ ମା କରିଥାନ୍ତେ? ତୋର କି ବନ୍ଦନା କରିଥାନ୍ତେ ଲୋ ମା, ତୋର କି ବନ୍ଦନା କରିଥାନ୍ତେ? ତାପରେ ଜନନୀ ଜନନୀ କହିକି ତାଙ୍କୁ ବନ୍ଦନା କରିଛନ୍ତି। ତାପରେ ପରବର୍ତ୍ତୀ ପଦରେ କହିଛନ୍ତି, ସୁନ୍ଦର ମଣ୍ଡିତ ମଣ୍ଡିତ ଦେଶ, ଚାରୁ କଳା ବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥ ଜୟ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏ ମନ୍ଦିର ମାଳିନୀ ଉତ୍କଳ ଭୂମି। ଏ ଭୂମିରେ ଖାଲି ମନ୍ଦିର ଚାରିଆଡ଼େ ଦେଖାଯାଉଛି, କାରୁକାର୍ଯ୍ୟ, କୋଣାର୍କ, ଲିଙ୍ଗରାଜ, ଜଗନ୍ନାଥ, ଶ୍ରୀମନ୍ଦିର, କୋଉଠି କୋଉ ମନ୍ଦିର ନାହିଁ, ଅପୂର୍ବ ସାଜସଜା ଚାରୁ କଳାରେ ଭର୍ତ୍ତି ହେଇଛି। ତେଣୁ ଉତ୍କଳର ସବୁ ଗୁଣ ଅଛି। ସୁଜଳା ସଫଳା ଶସ୍ୟ ଶ୍ୟାମଳା ହୋଇ ଆମ ଉତ୍କଳ ଜନନୀ। ଏଇ ଉତ୍କଳ ଜନନୀରେ କ'ଣ ନାହିଁ? କେବଳ ଖାଲି ଅଯୋଗ୍ୟ ସନ୍ତାନ ଗୁଡ଼ିକୁ ଜନ୍ମ କରି ମା ଆଖିରେ ଯେମିତି ଲୁହ ପୋଛେ, ସେମିତି ଆଜି ମା ତାର ଆଜି ଉତ୍କଳ ମାଟି ଆଖି ଲୁହ ପୋଛୁଛି। ଏ ଭୂଗର୍ଭରେ ରତ୍ନ ଖଚିତ ଖଣିଜ ପଦାର୍ଥ ଭରି ରହିଛି। ତାର ସ୍ତୂପ ଉପରେ ବସି କହୁଛି, ମୋତେ ଖାଦ୍ୟ ମିଳୁନାହିଁ। ହେଲା, ଭାଗୀରଥୀ ଗଙ୍ଗା ଭଳି ନଦୀ ଏଠି ବହି ଯାଇଛି, କିନ୍ତୁ ତାର କୂଳରେ ବସି କହୁଛି, ମୋତେ ମୁଁ ପିପାସୀ ହେଇଛି, ମୋତେ ଜଳ ଦରକାର। ଏଭଳି ଅଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇ ଆଜି ଉତ୍କଳ ମାଟି ଆଜି କ'ଣ କରୁଛି? ବିଳାପ କରୁଛି। ଏଠି ସେଇ କଥାକୁ କବି ଉଦ୍ଧାର କରି କହିଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତୋର ଦେଶରେ, ତୋର ଜାଗାରେ, ତୋ ପୃଷ୍ଠଭୂମି ଉପରେ ଆଜି ସୁନ୍ଦର ମନ୍ଦିରରେ ଆଜି ବେଢ଼ି ଯାଇଛି ଚାରୁ କଳାବଳୀ, ଚାରୁ କଳା ସଂସ୍କୃତିରେ, ଲେଖାରେ, ମୂର୍ତ୍ତିରେ, ଛବିରେ, ସବୁ କ୍ଷେତ୍ରରେ ଆଜି ତୁ ବିଶ୍ୱ ଦରବାରରେ ଆଜି ଶୋଭା ପାଉଛୁ ଲୋ ମା। ପୁଣ୍ୟ ତୀର୍ଥ ଜୟ ପୁଣ୍ୟ ପ୍ରଦେଶା। ଏ ତୀର୍ଥଭୂମି, ଏ ହେଉଛି ଶ୍ରୀକ୍ଷେତ୍ର, ଏଠି ଅଛି କୋଣାର୍କ, ଏଠି ଅଛି ଲିଙ୍ଗରାଜ, ଏଠି ଅଛି ସବୁ କିଛି ଅଛି। ଏ ପୁଣ୍ୟଭୂମି, ଏ ପୁଣ୍ୟ ମାଟି, ଏ ମାଟିକୁ ଯିଏ ଆସିଛି, ଏଇ ମାଟିରେ ଯିଏ ଥରେ ଜନ୍ମ ନେଇଛି, ସେ ନିଜକୁ ଧନ୍ୟ ମନେ କରିଛନ୍ତି। ତେଣୁ ଉତ୍କଳ ମାଟିକି ସେ ଧନ୍ୟ ବୋଲି ତାଙ୍କୁ କୋଟି କୋଟି ନମସ୍କାର କରୁଛନ୍ତି। ମା କବିଙ୍କର ଏହି ଭାବନା ସତେ ଯେମିତି ଜଣାପଡ଼ୁଛି, ମା ପ୍ରତି ସେ ସମର୍ପିତ ହୋଇଯାଇଛନ୍ତି। ଆଜି ଏଇଠାରେ ବନ୍ଦ କରିବା। ପସନ୍ଦ କଲେ ହେଲେ ମୋର ପାଠପଢ଼ା ନିଶ୍ଚୟ ଭାବରେ ଲାଇକ୍ କରିବ। ପରବର୍ତ୍ତୀ ପାଠରେ ଆମେ ଅବଶିଷ୍ଟ କବିତାର ଅଂଶକୁ ପଠନ କରିବା।